20 ବର୍ଷ ପରେ କେଉଁଠି ଛିଡ଼ା ହୋଇଥିବ ଓଡ଼ିଶା, ଅର୍ଥାତ୍ ପ୍ରଗତିର କେଉଁ ସୋପାନରେ ଥିବ ଆମ ରାଜ୍ୟ? ଓଡ଼ିଶା ନିର୍ମାଣ କନକ୍ଲେଭ୍ ହେଉଛି କନକ ନ୍ୟୁଜ୍ର ସେହି ପ୍ଲାଟଫର୍ମ, ଯେଉଁଠି ବୁଦ୍ଧିଜୀବୀ, ନେତା, ମନ୍ତ୍ରୀ, ଅଧିକାରୀ ଏବଂ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବା ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ନିଜର ମତ ରଖିଥାନ୍ତି, ସେମାନଙ୍କ ସ୍ୱପ୍ନର ଓଡ଼ିଶା ସମ୍ପର୍କରେ କହିଥାନ୍ତି, ବର୍ତ୍ତମାନକୁ ତର୍ଜମା କରି ଭବିଷ୍ୟତର ପରିକଳ୍ପନା କରିଥାନ୍ତି। ଆଜି ଓଡ଼ିଶା ନିର୍ମାଣ କନକ୍ଲେଭର ସପ୍ତମ ସଂସ୍କରଣ। ତେବେ ଉପସ୍ଥିତ ସମସ୍ତ ଅତିଥି ଏବଂ ଦର୍ଶକଙ୍କୁ ଭବ୍ୟ ସ୍ୱାଗତ ଆମର ଏହି କାର୍ଯ୍ୟକ୍ରମରେ। Presenting sponsor Arundhati Jewelers, supported by OMC, Jindal Steel and Power, MGM Minerals, Odisha Tourism, Shiksha O Anusandhan University, SNM Group, supported by OHPC, IMFA, MCL, JSW, Paradip Port Authority ଏବଂ TPCODL. Associate sponsor Charm and Reflection, Vastu Shanti Agarbatti, Paradip Phosphate Limited, SBI, Vedant, in association with 3S Dental, Royalco Hitech Medical College and Hospital. ପ୍ରଥମ ସେସନ୍ ଆମେ ଆରମ୍ଭ କରିବା। ପ୍ରଥମେ ସମ୍ବାଦ ଗ୍ରୁପର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବାକୁ ଏବଂ ଆମର ମୁଖ୍ୟ ଅତିଥି, ଯାହା ମୁଖ୍ୟ ଆକର୍ଷଣ ଯିଏ ରହିଛନ୍ତି, ରେଳ ମନ୍ତ୍ରୀ ତଥା IT ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି।